ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଏହି ସପ୍ତାହର ଦୁଇଟି ଭାଇରାଲ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ମୁଁ ଆଜି ଆନାଲିସିସ୍ କରିବି। ତାହା ପୂର୍ବରୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ସେ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସାଙ୍ଗମାନେ, ଆପଣ ତ ଖୁବ୍ ଶୀଘ୍ର ଶୁଣିଥିବେ ଯେ ହ୍ୱାଟ୍ସଅପ୍ ହ୍ୟାଙ୍ଗ ହେଉଛି, ଯାହାକି ଚାଇନିଜ୍ ହ୍ୟାକର ମାନେ ଆପଣଙ୍କ ମୋବାଇଲକୁ ହ୍ୟାଙ୍ଗ କରିଦେଉଛନ୍ତି। ସେ ବିଭିନ୍ନ ନମ୍ବର କିମ୍ବା ଗ୍ରୁପ୍ରେ ଆଡ଼୍ କରୁଛନ୍ତି କିମ୍ବା ଭିଡ଼ିଓ କଲ୍ ଆସୁଛି, ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଉଛି। ସାଙ୍ଗମାନେ, ମୁଁ କହି ରଖୁଛି ଆପଣଙ୍କୁ, ଯେତେବେଳେ ବି ଆପଣ ନିଜ ହ୍ୱାଟ୍ସଅପ୍ ନମ୍ବରକୁ ସେୟାର କରନ୍ତୁନି, ଅତିରିକ୍ତ ଗ୍ରୁପ୍ରେ ଏଡ଼୍ ହୁଅନ୍ତୁନି। ଯଦି ଆପଣଙ୍କୁ କୌଣସି ଗ୍ରୁପ୍ରେ ଏଡ଼୍ କରାଯାଉଛି, ପୁରା ଯଥାଶୀଘ୍ର ଆପଣ ସେ ଗ୍ରୁପ୍ରୁ ବାହାର ହେଇଯାଆନ୍ତୁ, ଡିଲିଟ୍ କରିଦିଅନ୍ତୁ। ମନେ ରଖନ୍ତୁ ସାଙ୍ଗମାନେ, ହ୍ୱାଟ୍ସଆପ୍ରେ ବହୁତ ହ୍ୟାଙ୍ଗ ଆସୁଛି, ଏମିତି ବହୁତ ସାରା ନମ୍ବର ଆସୁଛି। ଯଦି ଆପଣଙ୍କ ମୋବାଇଲରେ ଆପଣ ତାକୁ ସେଭ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ହ୍ୟାଙ୍ଗ ହେଇଯାଉଛି। ଆପଣଙ୍କର ହ୍ୱାଟ୍ସଆପ୍ ତ ଯାଉଛି ଯାଉଛି, ଏହା ସହିତ ମଧ୍ୟ ଆପଣ ପର୍ସନାଲ୍ ଡାଟା ସେମାନଙ୍କ ପାଖକୁ ଚାଲିଯାଉଛି ଏବଂ ଆପଣଙ୍କ ମୋବାଇଲ ମଧ୍ୟ ବ୍ଲାଷ୍ଟ ହେବାର ବହୁତ ଚାନ୍ସେସ୍ ଥାଏ। କାହିଁକିନା ଏଥିରେ ଏମିତି ଏକ ଭାଇରସ୍ ଥାଏ, ଯାହାକି ଆପଣଙ୍କ ମୋବାଇଲକୁ ଅତିରିକ୍ତ ମାତ୍ରାରେ ହିଟ୍ କରାଇ ଦିଏ, ଯାହାକି ଆପଣଙ୍କ ମୋବାଇଲକୁ ହ୍ୟାଙ୍ଗ କରିବା ସହିତ ବାସ୍ତବରେ ଆପଣଙ୍କ ମୋବାଇଲ ବ୍ଲାଷ୍ଟ ହେବାର ବହୁତ ଚାନ୍ସେସ୍ ଥାଏ। ମନେ ରଖନ୍ତୁ ସାଙ୍ଗମାନେ, ଅନନୋନ୍ ନମ୍ବର କଣ୍ଟାକ୍ଟକୁ ଆସିଲେ ତାକୁ ଖୁବ୍ ଶୀଘ୍ର ଡିଲିଟ୍ କରିଦିଅନ୍ତୁ ଏବଂ ତାକୁ ରିମୁଭ୍ କରିଦିଅନ୍ତୁ ଏବଂ ବ୍ଲକ୍ କରିଦିଅନ୍ତୁ। ଏହା ସହିତ ଆପଣ କୌଣସି ଅନନୋନ୍ ନମ୍ବରକୁ ଆପଣଙ୍କ ନିଜ ମୋବାଇଲରେ ସେଭ୍ କରନ୍ତୁନି। ଯେପରି ଆପଣଙ୍କର ଇଣ୍ଡିଆର କୋଡ଼୍ ଜାଣିଥିବେ +91, +91 ବ୍ୟତୀତ ଯଦି ଅନ୍ୟ କୌଣସି ନମ୍ବର ଆପଣଙ୍କୁ କଲ୍ ଆସେ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍ରେ ଚାଟିଂ ଆସେ, ତାକୁ ଖୁବ୍ ଶୀଘ୍ର ଡିଲିଟ୍ କରିଦିଅନ୍ତୁ ଏବଂ ଯେତେ ଶୀଘ୍ର ପାରୁଛନ୍ତି ତାକୁ ନିଜର କଣ୍ଟାକ୍ଟର ବି ସେଭ୍ କରିବେନି। ଯଦି ଆପଣଙ୍କୁ ବିଭିନ୍ନ ପ୍ରକାର ଲୋଭ ଦେଖାଯାଏ, କେବେ ବି ଆପଣ ଏ ନମ୍ବରକୁ ସେଭ୍ କରିବେନି, ଆପଣଙ୍କ ପ୍ରତି ବହୁତ ବିପଦ ଅଛି। ଏହା ସହିତ ଆପଣଙ୍କ ପାଇଁ ସେକେଣ୍ଡ ଅପଡ଼େଟ୍ ହେଉଛି, ପ୍ରାୟ ଅଧିକାଂଶ ଟାଇମ୍ରେ ଦେଖାଯାଏ ଯେ ମୋବାଇଲ ନମ୍ବରକୁ ମେସେଜ୍ ଆସୁଛି, ଆପଣ ମାସକୁ 1000 ଟଙ୍କା ଲେଖାଏଁ ଡିପୋଜିଟ୍ କରନ୍ତୁ, ବର୍ଷ ପରେ ଆପଣ 12 ଲକ୍ଷ ଟଙ୍କା ପାଇବେ। ଏହା ସହିତ ମଧ୍ୟ ଆହୁରି ବହୁତ ସାରା ମେସେଜ୍ ଆସୁଛି, ଆପଣ ଯଦି କାର୍ କିଣିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କଲ୍ କରନ୍ତୁ, ଆପଣ କୋଟିପତି ହେଇଯିବେ, ଏଇ ନମ୍ବରରେ ଏତିକି ଟଙ୍କା ଡିପୋଜିଟ୍ କରନ୍ତୁ, ଆପଣଙ୍କ ପାଖକୁ OTP ଗଲା, ଏଇ ନମ୍ବର ଦିଅନ୍ତୁ। ସାଙ୍ଗମାନେ, ମୁଁ ବିଶେଷ କରି ଆପଣଙ୍କୁ ଅନୁରୋଧ କରି କହୁଛି, ଏମିତି ଚକ୍କରରେ ପଡ଼ନ୍ତୁ ନାହିଁ। ଏହା ପୁରା ଫ୍ରଡ଼୍। ଆପଣଙ୍କର ପର୍ସନାଲ୍ ଡାଟା ଯିବ, ଆପଣଙ୍କ ଟଙ୍କା ବି ଯିବ। ନିଶ୍ଚିନ୍ତ ଭାବରେ ଖୁବ୍ ନିକଟରେ ଆପଣଙ୍କର ବାଲେଶ୍ୱର ନୀଳଗିରିରେ ଶିବୁନ ନାମକ ଏକ ପିଲା ଯାହାର କି ଠକେଇ ହେଇଥିଲା। ନିଶ୍ଚିନ୍ତ ଆପଣ ଚାହିଁଲେ ସେ ଭିଡ଼ିଓ ମୁଁ ଲିଙ୍କରେ ଦେଇଦେଉଛି, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ତାକୁ ପବ୍ଲିଶ କରିଥିଲା, ଆପଣ ନିଶ୍ଚିନ୍ତ ଦେଖିପାରିବେ। ଆପଣ କେବେ ବି ଏ ଠକାମିରେ ପଡ଼ନ୍ତୁନି। ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।